ଆଜି ନବରଙ୍ଗପୁର ଡ୍ରାଇଭର ମହାସଂଘ ଆଜିକୁ 2015ଠୁ ନବୀନ ସରକାର ଆମର ଦାବି ଉପରେ ଦାବି ଦେଇ ଚାଲିଥିଲୁ। ଆଜି ଦେବି, କାଲି ଦେବି ବୋଲି ଡେଟ୍ ବାଇ ଡେଟ୍ ଘୁଞ୍ଚଉଛନ୍ତି। ଆଜି ପର୍ଯ୍ୟନ୍ତ ମହାସଂଘର ଦାବି ପୂର୍ଣ୍ଣ କିଛି ଦେଇପାରୁନାହାନ୍ତି। ସେଥିଯୋଗୁଁ ମାର୍ଚ୍ଚ 15 ତାରିଖ ଦିନ ରାଜରାସ୍ତାକୁ ଆମେ ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଏ ଜାଗାରେ ସମସ୍ତେ ମିଡ଼ିଆ ବାଲା ଭାଇ, ପୋଲିସ ବାଲା ଭାଇ, truck association, bus association, taxi stand ସମସ୍ତଙ୍କୁ ଆମେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ସହଯୋଗରେ ରାସ୍ତା ରୋକ କରୁଛୁ। ଆଉ ଚାରିଟି ଗାଡ଼ି ଛାଡ଼ୁଛୁ, ଫାୟାର ଗାଡ଼ି, ପୋଲିସ ଗାଡ଼ି, ଆମ୍ବୁଲାନ୍ସ, ସ୍କୁଲ ବସ୍ ଛାଡ଼ୁଛୁ। ଆଉ କାହାକୁ ହଇରାଣ କରୁନୁ। ଆମର ପ୍ରସ୍ତୁତି ହେଇଯିବ, 10 ଦଫା ଦାବି ଆମର ଆଶା ଅଛି ପୂରଣ ହେବ ବୋଲି ମୁଁ ଆଶା ରଖିଛି। ମରିଗଲେ 20 ଲକ୍ଷ ଟଙ୍କା, ହାତ ଗୋଡ଼ ଭାଙ୍ଗିଲେ 10 ଲକ୍ଷ ଟଙ୍କା, ପେନସନ୍ ପାଇଁ ଆମେ ଦେଇଥିଲୁ। ଏମିତି ହେଇକରି 10 ଗୋଟି ଦାବି ଆମେ ଦେଇଥିଲୁ ସରକାରକୁ। ସରକାରକୁ 10 ତାରିଖରେ ଆମର ଦାବି ପୂର୍ଣ୍ଣ ହେବ ବୋଲି ଦେଇଥିଲେ। ଆଜିକି 15 ତାରିଖ ହେଲା, ଦାବି ପୂର୍ଣ୍ଣ ନୁ ବାଧ୍ୟ ହେଇକି ରାଜା ରାସ୍ତାରେ ଓହ୍ଲିବାକୁ ପଡ଼ିଛି ଆମକୁ। ଏଇଟା ଅନିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଲାଗୁ ରହିବ, ବନ୍ଦ ହେବ। 24 ଘଣ୍ଟା ଆମେ ରାଜା ରାସ୍ତାରେ ବସିବାକୁ ଆମେ ଭାଇ ଭଉଣୀ ଇଏ କରୁଛୁ, ମହାସଂଘ ନିଷ୍ପତ୍ତି ନେଇଛି।
ଜୟ ଜଗନ୍ନାଥ। ମୁଁ ଲୁଲୁ ରଥ, ନବରଙ୍ଗପୁର ବ୍ଲକ କୋଷାଧ୍ୟକ୍ଷ। ଆଉ ଆମର ଡ୍ରାଇଭର ଭାଇମାନଙ୍କର ଦାବି ପୂରଣ ନିମନ୍ତେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲେଇଛୁ। ଆଉ ପ୍ରତ୍ୟେକ ବସ୍ ମହାସଂଘ ଆଉ ଟ୍ୟାକ୍ସି ମହାସଂଘ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆଉ ଏ ସହଯୋଗ କରୁଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଯେପର୍ଯ୍ୟନ୍ତ ନବୀନ ସରକାର ଆମର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ରହିବୁ। ଆଉ ଭାଇମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି ଆମ ମହାସଂଘର, ସେମାନଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛି। ଆଉ ଯେପର୍ଯ୍ୟନ୍ତ ଆମେ ଆମର ଦାବି ପାଇନୁ, ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ବସିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଆମେ ତ ଜନସାଧାରଣଙ୍କୁ କାହାକୁ ହଇରାଣ କରୁନୁ। ଆମେ ସେମାନଙ୍କର ସହଯୋଗ ବି ଆମ ଉପରେ ରହିଛି। ଆଉ ଆମେ ଚାହୁଁନୁ ବି ସେମାନଙ୍କୁ ଇଏ କରିବାକୁ। ଆମେ ଫାୟାର ଆଉ ଆମ୍ବୁଲାନ୍ସ, ସ୍କୁଲ ବସ୍ ଏସବୁକୁ ଯିବା ପାଇଁ ଆମେ ଛାଡ଼ୁଛୁ, ସେମାନଙ୍କୁ କୌଣସି ଅସୁବିଧା କରୁନୁ। ଆଉ ଆମର ସଂଘର ଭାଇମାନେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି।
ମୋ ନାଁ ବିଶ୍ୱଜିତ ସନ୍ଦୀପ କୁମାର। ମୁଁ ଟ୍ୟାକ୍ସି ଡ୍ରାଇଭର ଜଣେ ଆଉ ମୁଁ ନବରଙ୍ଗପୁର ଟ୍ୟାକ୍ସି ଡ୍ରାଇଭର ଆସୋସିଏସନର ସେକ୍ରେଟାରୀ ଅଛି।
ଇଏ କ'ଣ ପାଇଁ ଆଜି ଷ୍ଟ୍ରାଇକ୍ କଲେ?
କ'ଣ ପାଇଁ କରୁଛୁ ବୋଲେ, ମହାସଂଘ, ଆମର ଓଡ଼ିଶା ମହାସଂଘ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। ଆଉ ଆମର ଯେଉଁ ଡ୍ରାଇଭରମାନଙ୍କର ଯେଉଁ ସୁବିଧା ଅସୁବିଧା ହୋଇଛି, ସେଟାକୁ 10 ଦଫା ଦାବି ନବୀନ ପଟ୍ଟନାୟକ ସରକାରଙ୍କୁ ଦାବି କରାଯାଇଛି। ତ ସେଇ ଦାବିରେ ସେ ଫୁଲଫିଲ୍ କରନ୍ତୁ ବୋଲିକିରି ଆମେ ତାଙ୍କ ପାଖରେ ନିବେଦନ କରୁଛୁ ଆଉ ଷ୍ଟ୍ରାଇକ୍ ବି କରୁଛୁ।
ଯଦି ଆପଣ ଦାବି ପୂରଣ ନହେଲେ?
ଦାବି ପୂରଣ ନହେଲେ ଆମର ଡିସାଇଡ଼୍ କରିବୁ, ପୁରାପୁରି ଆମ ଚକା ଫକା ବନ୍ଦ କରିବୁ। ଆଉ ଆମର ଦାବି ନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରହିବୁ।
ଡ୍ରାଇଭର ମହାସଂଘ, ନବରଙ୍ଗପୁର ବ୍ଲକ, ନବରଙ୍ଗପୁର ସଦର, ମୁଁ ରହମତ ଖାନ କହୁଛି। ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ। ଦୀର୍ଘ ଦିନ ହେଲା ଆମେ ନବୀନ ସରକାରକୁ ଆମର ପରିଚୟ, ଆମର ଦାବି, କୌଣସି ଅସୁବିଧାର ପ୍ରାଇଭେଟ୍ ଡ୍ରାଇଭରର ପ୍ରତିଶ୍ରୁତି ଜଣାଇଲୁ। ଜଣାଇଲା ପରେ ବି ନବୀନ ସରକାର ଆମର କୌଣସି କଥା ବି ତାଙ୍କେ ଶୁଣିଲେ ନାହିଁ। ସେଥିପାଇଁ ଆମେ ଡ୍ରାଇଭର ଭାଇ ସବୁ ଏକତା ହେଇକିନା ନବୀନ ସରକାରକୁ ନିଜର ପରିଚୟ ଦେଇକିନା ଆମେ ଜଣାଇବା ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲୁ। ଯେକୌଣସି ଜିନିଷ ବି ନବୀନ ସରକାର ଆମର ଶୁଣୁନାହାନ୍ତି। ଗୋଟେ ମିସ୍ତ୍ରୀର ଇନ୍ସୁରାନ୍ସ ଅଛି, ସମସ୍ତଙ୍କର ଇନ୍ସୁରାନ୍ସ ଅଛି, ମାତ୍ର ଗୋଟେ ଡ୍ରାଇଭରର ଭ୍ୟାଲିଡ଼ିଟି ନାହିଁ କି ଇନ୍ସୁରାନ୍ସ ନାହିଁ। କରୋନାରେ ଯାହା ଆମେ ଡ୍ରାଇଭର ଭାଇ ନିଜର ଇଏ ଡରିକିନା ନିଜର ଆମେ ଜୀବନକୁ ଦେଇକିନା ଆମେ ପ୍ରତ୍ୟେକ ଲୋକକୁ ବଞ୍ଚାଇଲୁ। ବଞ୍ଚାଇଲା ପରେ ବି ତାପରେ ବି ନବୀନ ସରକାର ଆମର କୌଣସି ଗୋଟେ ଡ୍ରାଇଭରର ଉନ୍ନତି କିଛି କରୁନାହାନ୍ତି। ତା ପାଇଁ ଆମେ ଆଜି ମାର୍ଚ୍ଚ 15 ତାରିଖରେ ଆମେ ନିଷ୍ପତ୍ତି ନେଇଥିଲୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଆମେ ରୋଡ଼ ରାସ୍ତାରେ ଉଲିବା। ଉଲିକିନା ଆମର ହକ୍ ଆମେ ନବୀନ ସରକାରକୁ ମାଗୁଛୁ। ନବୀନ ସରକାର ଆମକୁ ନିହାତି ଦେବେ ବୋଲିକିନା ଆମେ ଜଗିଛୁ। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଆମେ ସମସ୍ତେ ମିଶିକିନା ରାଜରାସ୍ତାରେ ଉଲିଛୁ। ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।